ଗୋଟେ ବଢ଼ିଛି ତିତଲି ମୃତ୍ୟୁ ସଂଖ୍ୟା। ବାତ୍ୟା ଓ ପରବର୍ତ୍ତୀ ବନ୍ୟାରେ ରାଜ୍ୟରେ 62 ଜଣଙ୍କର ମୃତ୍ୟୁ ହୋଇଛି। 11 ଜଣଙ୍କର ମୃତ୍ୟୁର କାରଣ ନେଇ ତଦନ୍ତ କରାଯାଉଛି। ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ପୁନରୁଦ୍ଧାର ଓ ଯୋଗାଯୋଗକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଗଞ୍ଜାମ ଜିଲ୍ଲା। କ୍ଷତିଗ୍ରସ୍ତ ଅଞ୍ଚଳରେ ପୁନର୍ନିର୍ମାଣ କାର୍ଯ୍ୟ ସରିଛି। ଜାରି ରହିଛି ସୋରଡ଼ାରୁ ଦାରିଙ୍ଗବାଡ଼ି ରାସ୍ତା କାମ। 650 ଗାଁରୁ 570ଟି ଗାଁରେ ପାନୀୟ ଜଳ ଯୋଗାଇ ଦିଆଯାଇଛି। କେବଳ ଗ୍ରାମାଞ୍ଚଳରେ ଅଳ୍ପ କିଛି କାମ ବାକି ଅଛି। 1,57,000 ଘର ଭାଙ୍ଗି ଯାଇଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।
ଆଜି ସବୁ ଡିପାର୍ଟମେଣ୍ଟ ମାନଙ୍କର ସହିତ ଆଲୋଚନା କରାଗଲା ଯେ ବର୍ତ୍ତମାନ ସୁଦ୍ଧା ରେଷ୍ଟୋରେସନ୍ କାମ କେମିତି ଚାଲିଛି ଏବଂ ସମୀକ୍ଷାରୁ ଜଣାପଡ଼ିଛି ଯେ ରେଷ୍ଟୋରେସନ୍ କାମ ଠିକ୍ ଗତିରେ ଚାଲିଛି ଏବଂ road restoration is complete except for one missing link, ଯେଉଁଟା ସୋରଡ଼ାରୁ ଗାଜଲବାଦି ବାଡ଼ି ମଝିରେ ଗୋଟେ ୱାନ୍ ପୋର୍ସନ୍ ପୁରା ଧୋଇ ହେଇଯାଇଛି ସେ ପାହାଡ଼ କଡ଼ଟା ଏବଂ ସେ ଉପରେ ବୋଲ୍ଡର ହରିକା ଏକ୍ସପୋଜ୍ ହେଇକି ଅଛି। ତ ତାକୁ ରିପେୟାର କରିବା ପାଇଁ ବର୍ତ୍ତମାନ ଟାଇମ୍ ଲାଗିବ। ତାକୁ ଛାଡ଼ିଦେଲେ ବାକି ସବୁ ରାସ୍ତା ଆମର ରେଷ୍ଟୋର ହେଇସାରିଛି। ସେଇଭଳି ଡ୍ରିଙ୍କିଂ ୱାଟରରେ ମୋରଲେସ୍ ସବୁ ରେଷ୍ଟୋର ହେଇସାରିଛି। ଅର୍ବାନ୍ ଏରିଆରେ ତ ପୁରା ରେଷ୍ଟୋରେସନ୍ ହେଇଛି। ରୁରାଲ୍ ଏରିଆରେ 600, ଆପ୍ରୋକ୍ସିମେଟଲି 650ରୁ 570 ରେଷ୍ଟୋର ହେଇସାରିଛି। Similarly, rice more than 50% lifting ହେଇସାରିଛି, ଯେଉଁଟା ଆମେ କନ୍ଧମାଳ ଗଜପତିରେ 50 କେଜିଜ୍ର ବ୍ୟାଗ୍ ଦେଉଛୁ ପ୍ରତ୍ୟେକ ଫ୍ୟାମିଲିକୁ। ଆବାଉଟ୍ 50% ହେଇସାରିଛି ଏବଂ ମୋଷ୍ଟ ଏଫେକ୍ଟେଡ଼ ଏରିଆଜରେ ଡିଷ୍ଟ୍ରିବ୍ୟୁସନ୍ ସରିଯାଇଛି। ରିମେନିଂ ଭିଲେଜେସ୍ର ବର୍ତ୍ତମାନ ଚାଲିଛି। ରାଇସ୍ ଆଣ୍ଡ କ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ ଗଜପତିରେ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ମୋର୍ ଦେନ୍ 11 କ୍ରୋର୍ସ କ୍ୟାସ୍ ବାଣ୍ଟି ଦିଆଯାଇଛି। ଫୁଲି ଡ୍ୟାମେଜ୍ ହାଉସ୍ ପାଇଁ 97,000 ଆସିଷ୍ଟାନ୍ସ ଅଛି under the SDRF norm। ତ ସେଇଟା ବି ଭେରିଫିକେସନ୍ ପରେ। ନାଇଁ, ବିଜୁ ପକ୍କା ଘର ଦିଆଯିବ, PMAY ଦିଆଯିବ ଆଉ ଏଇ ଯେଉଁ SDRFରୁ ବି ଟଙ୍କା ଦିଆଯିବ। ସବୁ it's combination of two or three things.
Sir.